ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହିଂସାକାଣ୍ଡ ପ୍ରତିବାଦରେ ଆଜି ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ଏହି ହରତାଲକୁ ସମର୍ଥନ କରୁଛି ବିଜେପି। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରିରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଗାଡ଼ି ମଟର ବନ୍ଦ ଥିବାବେଳେ ଦୋକାନ ବଜାର ମଧ୍ୟ ଖୋଲି ନାହିଁ। ତେବେ ବନ୍ଦ ପାଳନରୁ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। 10ଟି ବ୍ଲକ ସହିତ ନବରଙ୍ଗପୁର ଓ ଉମରକୋଟ ମ୍ୟୁନିସିପାଲିଟିରେ ସମର୍ଥନ ମଧ୍ୟ ଦେଖିବାକୁ ମିଳିଛି। ସକାଳ 6ଟାରୁ କର୍ମୀମାନେ ରାସ୍ତା ଅବରୋଧ କରିବା ସହିତ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଛନ୍ତି। ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଭିନ୍ନ ସ୍ଥାନରେ ପିକେଟିଂ କରି ବଜରଙ୍ଗ ଦଳ ପକ୍ଷରୁ ଦୋକାନ ଘାଟ ଏବଂ ରାସ୍ତା ବଜାର ମଧ୍ୟ ବନ୍ଦ କରାଯାଇଛି। ରାସ୍ତା ଉପରେ ମଧ୍ୟ ପ୍ରତିବାଦ କରାଯାଉଛି।
ଗତ ଦିନରେ ଯେମିତି ସମ୍ବଲପୁରରେ ଗୋଟେ ଅଭାବନୀୟ ଘଟଣା ହେଲା, ଶୋଭାଯାତ୍ରା ବାହାରିଥିଲା, ତା ଉପରେ ଯେଉଁମାନେ ଆକ୍ରମଣ କରିଥିଲେ ତାର ପ୍ରତିବାଦରେ ଆମେ ନବରଙ୍ଗପୁର ଜିଲ୍ଲା ଆଜି ଶାନ୍ତି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆମେ ବନ୍ଦ ପାଳନ କରୁଛୁ।
ସମ୍ବଲପୁରରେ ଯେଉଁ ଅମାନବୀୟ ଘଟଣା ଘଟିଲା, ଯୋଜନାବଦ୍ଧ ହିସାବରେ ସେଇ ର୍ୟାଲିକୁ ଆକ୍ରମଣ କଲେ, ତାର ପ୍ରତିବାଦରେ ସମସ୍ତ ରାଷ୍ଟ୍ରୀୟ ପ୍ରେମୀ ସଂଗଠନ ଗୁଡ଼ାକ ଆଜି ପଶ୍ଚିମ ଓଡ଼ିଶାର ବନ୍ଦ ଡାକରା ଦେଇଛନ୍ତି। ସେହି କ୍ରମରେ ହିଁ ନବରଙ୍ଗପୁର ନଗରରେ ଆମେ ସମସ୍ତେ ଏକତ୍ରିତ ହେଇକରି ଏହାର ଘୋର, ସେଇ ଘଟଣାର ଘୋର ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ।
ସେପରି ସମ୍ବଲପୁର ହିଂସା ଘଟଣା ପ୍ରତିବାଦରେ ଆଜି 12 ଘଣ୍ଟିଆ ସୁବର୍ଣ୍ଣପୁର ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି। ବଜରଙ୍ଗ ଦଳର କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ ମଧ୍ୟ କରୁଛନ୍ତି, ଦୋକାନ ବଜାର ବନ୍ଦ କରୁଛନ୍ତି। ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। 57 ନମ୍ବର ଜାତୀୟ ରାଜପଥରେ ବହୁ ଗାଡ଼ି ମଟର ଅଟକି ରହିଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟବାନ ପୁରୋହିତ ରହିଛନ୍ତି। ସତ୍ୟବାନ, ସୁବର୍ଣ୍ଣପୁରରେ ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? ଯାହା ସୂଚନା ରହୁଛି ଯେ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଯୋଗୁଁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ ତପନ, ଗତ ହନୁମାନ ଜୟନ୍ତୀରେ ସୁବର୍ଣ୍ଣ ଯେଉଁ ସମ୍ବଲପୁର ଜିଲ୍ଲାରେ ହିଂସାତ୍ମକ ଆକ୍ରମଣରେ ଜଣକୁ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ବଜରଙ୍ଗ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। 14ଟି ଜିଲ୍ଲାରେ, ଯେଉଁ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ତାର ଅନୁରୂପ ବନ୍ଦ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ, ସିଧାସଳଖ ମୁଁ ଭିଜୁଆଲକୁ ଦେଖାଉଛି, ଦୋକାନ ବଜାର ସବୁକିଛି ବନ୍ଦ ରହିଛି, ତାଲା ପଡ଼ିଛି, ଅଖ ଚକ ସବୁକିଛି ଠପ୍ ହେଇଯାଇଛି, ରାସ୍ତା ସୁନସାନ ରହିଛି। ମୁଁ ଭିଜୁଆଲକୁ ଦେଖାଉଛି, ପୁରାପୁରି ଠପ୍ ହେଇଯାଇଛି ସବୁକିଛି, ଦୋକାନ ବଜାରଠୁ ଆରମ୍ଭ କରି ସୁବର୍ଣ୍ଣପୁର ଜିଲ୍ଲାରୁ ଆରମ୍ଭ କରି ବିନିକା, ବୀରମହାରାଜପୁର, ଡୁଙ୍ଗୁରିପାଲି, ଉଲୁଣ୍ଡା 6ଟି ବ୍ଲକରେ ଜୀବନଯାତ୍ରା ସବୁକିଛି ଠପ୍ ହେଇଯାଇଛି। ବଜରଙ୍ଗ କର୍ମୀର ଯେଉଁ ଉପସ୍ଥିତ ରହିଛନ୍ତି, ସେମାନେ ବିଭିନ୍ନ ନାରାବାଜି କରୁଛନ୍ତି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ସବୁକିଛି ସେମାନେ ବନ୍ଦ କରିଦେଇଛନ୍ତି ପିକେଟିଂ କରି। ତେବେ ଦେଖିପାରୁଥିବେ, ଟ୍ରକ୍ ମଧ୍ୟ ଅଟକି ରହିଛି ରାସ୍ତାରେ ଏବଂ ପୋଲିସ ମଧ୍ୟ ମହଜୁଦ ଅଛନ୍ତି। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ମଧ୍ୟ ମୁତୟନ ଅଛନ୍ତି। ବଜରଙ୍ଗ କର୍ମୀମାନେ ନାରାବାଜି ଦେଉଛନ୍ତି, ଏହାର ପ୍ରତିବାଦ କରିଛନ୍ତି, ସିଧାସଳଖ ରାସ୍ତାରେ ଆସି ସେମାନେ ପ୍ରତିବାଦ କରିଛନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ବନ୍ଦ କଣ ପାଇଁ କରିଛନ୍ତି?
ସମସ୍ତଙ୍କୁ ଜୟ ଶ୍ରୀରାମ। ଆପଣମାନେ ଜାଣିପାରୁଥିବେ, ଗତ 12 ତାରିଖ ଦିନ ସମ୍ବଲପୁରରେ ଯେଉଁଭଳି ହିଂସାତ୍ମକ କାର୍ଯ୍ୟ ହେଲା, ପଠାନ ବିଧର୍ମୀମାନେ ଆମର ହନୁମାନ ଭକ୍ତଙ୍କୁ ଆକ୍ରମଣ କଲେ ଆଉ ଜଣେ ଭାଇଙ୍କୁ ହତ୍ୟା କଲେ, ତାର ପ୍ରତିବାଦରେ ଆଜି ସମଗ୍ର ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ এই ବନ୍ଦ ଡାକରା ଦିଆଯାଇଛି। ସେଥିପାଇଁ ଆମେ ସମସ୍ତ ଏଇ ବୀରମହାରାଜପୁର ପ୍ରଖଣ୍ଡ ତରଫରୁ ଯେ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ କଲେଜ, ଦୋକାନ ବଜାର ସବୁ ଆମେ ବନ୍ଦ ରଖିଛୁ। ବନ୍ଦ ଆମର ବନ୍ଦ କେମିତି ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହେବ, ସେଥିପାଇଁ ଜନସାଧାରଣମାନଙ୍କୁ କାଲିଠାରୁ ଆମେ ଅବଗତ କରାଉଛୁ। ଆଉ ଆଗାମୀ 2 ଦିନ ଭିତରେ ସରକାର ଯଦି ଆମର ଦାବି ମାନି ନ ନେବେ, ବିଧର୍ମୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ନିଆଁ ଜଳିବ ସମଗ୍ର ଓଡ଼ିଶା।
ବନ୍ଦ ରହିବ। ଜୟ ଶ୍ରୀରାମ। ଅଂଶୁମାନ ପଣ୍ଡା, ଜିଲ୍ଲା ମିଲନ ପ୍ରମୁଖ।
ଦେଖନ୍ତୁ, ହନୁମାନ ଜୟନ୍ତୀ ସମୟରେ ଯେଭଳି ଭାବରେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ପଥର ମାଡ଼ ହେଲା ଏବଂ ବିଧର୍ମୀମାନେ ଆମର ହିନ୍ଦୁ ପରମ୍ପରା ଉପରେ ବ୍ୟାଘାତ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆଜି ପ୍ରତିବାଦ ସ୍ୱରୂପ ଆମେ ବନ୍ଦ ପାଳନ କରିଛୁ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି ଏବଂ ଅଫିସ ପତ୍ର ସବୁ ପିକେଟିଂ କରି ବନ୍ଦ କରାହେଇଛି ଏବଂ ବନ୍ଦ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବନ୍ଦ ପାଳନ କରୁଛୁ।
ଶୁଣୁଥିଲେ ତପନ, ଯାହା ଶାନ୍ତିପୂର୍ଣ୍ଣ ହିସାବରେ ବନ୍ଦ ପାଳନ କରୁଛନ୍ତି। ତେବେ ଜୀବନଯାତ୍ରା ପୁରାପୁରି ଠପ୍ ହେଇଯାଇଛି, ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପୁଣି ଥରେ ସେ ଭିଜୁଆଲକୁ ଦେଖେଇବି, ବଜରଙ୍ଗ ଦଳର କର୍ମୀମାନେ ମୋଟରସାଇକେଲରେ ବିଭିନ୍ନ ଯେଉଁ।
ତେବେ ସତ୍ୟବାନ, ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା କେଉଁ କେଉଁ ସ୍ଥାନ ଗୁଡ଼ିକରେ ପୋଲିସ ମୁତୟନ ରହିଛନ୍ତି, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ପୋଲିସ ମୁତୟନ କେଉଁ କେଉଁ ସ୍ଥାନମାନଙ୍କରେ ରହିଛନ୍ତି ଏବଂ କେତେ ସଂଖ୍ୟାରେ ପୋଲିସ ରହିଛନ୍ତି ସେ ସମ୍ପର୍କରେ କିଛି ତଥ୍ୟ ରହୁଛି?
ହଁ, ଦେଖନ୍ତୁ ତପନ, ପୋଲିସ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ବ୍ୟବସ୍ଥାକୁ ପୁରାପୁରି ସୁରକ୍ଷା କରାଯାଇଛି। ପୋଲିସ ମୁତୟନ ଅଛନ୍ତି। ଦେଖିପାରୁଥିବେ ଏଇ ଭିଜୁଆଲକୁ, ଗୋଟେ ଟ୍ରକ୍ ଯେଉଁ ଯାନବାହନ ବନ୍ଦ ରହିଛି, ପିକେଟିଂ କରି ସେମାନେ ବନ୍ଦ କରିଛନ୍ତି ବଜରଙ୍ଗ ଦଳର କର୍ମୀମାନେ। ପୋଲିସ ଦେଖିପାରୁଥିବେ ଏଇ ଭିଜୁଆଲକୁ, ପୋଲିସ ପୁରାପୁରି ମୁତୟନ ଅଛନ୍ତି। ସୁବର୍ଣ୍ଣପୁର ସହର ସମେତ 6ଟି ବ୍ଲକରେ ପୋଲିସ ମୁତୟନ ଅଛନ୍ତି। ଆଇନ ଶୃଙ୍ଖଳା ଯେମିତି ପରିସ୍ଥିତି ଯେମିତି ନ ଉପୁଜିବ ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ଏଇ ଭିଜୁଆଲକୁ, ଖାଁ ଖାଁ ଲାଗୁଛି ରାସ୍ତାଘାଟରେ। ବଜରଙ୍ଗର କର୍ମୀମାନେ ସେମାନେ ପିକେଟିଂ କରୁଛନ୍ତି, ନାରାବାଜି ଦେଉଛନ୍ତି, ଦୋକାନ ବଜାର ଯୋଉଟାକି ରାସ୍ତାରେ ଆସି ସେମାନେ ଆନ୍ଦୋଳନ କରୁଛନ୍ତି, ଅଫିସ ପତର ସବୁକିଛି ବନ୍ଦ କରିଛନ୍ତି ତପନ।
ନିଶ୍ଚିତ ଭାବରେ ସତ୍ୟବାନ, ଆମେ କହିପାରିବା ଯେ ବିଭିନ୍ନ ସ୍ଥାନରେ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ଦ ପାଳନର ପ୍ରଭାବ ଏଠି ଦେଖିବାକୁ ମିଳୁଛି। ସତ୍ୟବାନ, ଗୋଟିଏ କଥା ଏଠି ନିଶ୍ଚିତ ଭାବରେ କହିପାରିବା ଯେ ବିଭିନ୍ନ ସ୍ଥାନମାନଙ୍କରେ, ସତ୍ୟବାନ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆପଣଙ୍କୁ, ଯାହା ଆମ ପ୍ରତିନିଧି କହୁଥିଲେ ସତ୍ୟବାନ ପୁରୋହିତ ସୁବର୍ଣ୍ଣପୁରରୁ, ଯେ ସୁବର୍ଣ୍ଣପୁରରେ 6ଟି ବ୍ଲକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ବଜରଙ୍ଗ ଦଳର କର୍ମୀମାନେ ପିକେଟିଂ କରି ଦୋକାନ ବଜାର ଠାରୁ ଆରମ୍ଭ କରି ସରକାରୀ ବେସରକାରୀ ଅନୁଷ୍ଠାନକୁ ମଧ୍ୟ ବନ୍ଦ କରିଛନ୍ତି। ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହାର ପ୍ରଭାବରେ ଏବଂ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ମୁତୟନ ରହିଛନ୍ତି। ସେହିପରି ନୂଆପଡ଼ା ଜିଲ୍ଲାରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଡାକରାକୁ ଜିଲ୍ଲା ବିଜେପି ସମର୍ଥନ କରିଛି। ନୂଆପଡ଼ା ସଦର ସମେତ ଜିଲ୍ଲାର 5ଟି ବ୍ଲକ ଓ 3ଟି ଏନ୍ଏସିରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ କରାଯାଉଛି। ଲୋକେ ନିଜ ଆଡୁ ବନ୍ଦକୁ ସମର୍ଥନ କରିଥିବା ବିଜେପି ନେତା କହିଛନ୍ତି। ତେବେ ନୂଆପଡ଼ା ଜିଲ୍ଲାରେ ବି ବନ୍ଦର ପ୍ରଭାବ ଆପଣ ଦେଖିପାରୁଛନ୍ତି। 5ଟି ବ୍ଲକ ଏବଂ 3ଟି ଏନ୍ଏସି ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦର ପାଳନ କରାଯାଉଥିବା ସୂଚନା ରହୁଛି।
ଅସାମାଜିକ ତତ୍ତ୍ୱ, ରାଷ୍ଟ୍ରୀୟ ତତ୍ତ୍ୱ ଅମୃତ ଭାଣ୍ଡରେ ବିଷ କରିଦେଉଛି, ଯାହା ଖରାପ ହେଇଯାଉଛି। ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ଜବରଦଖଲ ଜମିରେ ଘର କରିକରି ସମ୍ବଲପୁରରେ ରହିଛନ୍ତି ଏବଂ ସେମାନେ ପଥରର ବୌଛାର, ପଥର ବୃଷ୍ଟି କରୁଛନ୍ତି, ଗିଟି ବୃଷ୍ଟି କରୁଛନ୍ତି ହନୁମାନ ଜୟନ୍ତୀ ଉପରେ। କେତେ ବଡ଼ ଖରାପ କଥା। ଜଣେ ମରିଯାଇଛନ୍ତି, ଜଣେ ଆଦିବାସୀ ଲୋକ ମରିଗଲେ, ବହୁତ ଲୋକ, ଅଧିକାଧିକ ଲୋକ ଆହତ ହେଇଛନ୍ତି। ଏଇ ଯେଉଁ କଥା, ସରକାର ଦୋଷୀକୁ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିବା କଥା, ଆଇନ କାନୁନକୁ ଦେଖେଇବା କଥା, ଆଇନର ରାସ୍ତା ଆଇନର ବାଟେ ଯାଉ, ସେ କଥା ସରକାର କରୁନାହାନ୍ତି।
ଏହି ବନ୍ଦକୁ ସଫଳ କରିବା ପାଇଁ ପୁରା ପଶ୍ଚିମ ଓଡ଼ିଶାର ପୁରା ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଏହି ପ୍ରକାର ଯଦି ଘଟଣା ଆଗାମୀ ଦିନରେ ଘଟେ, ସାରା ଓଡ଼ିଶାରେ ନିଆଁ ଜଳିବ ଆଜ୍ଞା। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସରକାର ମଧ୍ୟ ଆଜି ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ସେମାନେ ସନ୍ତୁଷ୍ଟ କରିବା ପାଇଁ ଗୋଟେ ବୃହତ ସମୁଦାୟ ଉପରେ ସେ ଯେଉଁ ଆକ୍ରମଣ କରୁଛନ୍ତି, ଏହା ଆମେ ସହ୍ୟ କରିପାରିବୁନି। ଏହା ଗୋଟେ ହିନ୍ଦୁ ଜାତି ପ୍ରତି, ହିନ୍ଦୁ ସମାଜ ପ୍ରତି ଗୋଟେ ଅପମାନର ବିଷୟ।
ତେବେ 5ଟି ବ୍ଲକ ଏବଂ 3ଟି ଏନ୍ଏସିରେ ନୂଆପଡ଼ା ଜିଲ୍ଲାର ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ଯାହା କରାଯାଉଛି ତାର ପ୍ରଭାବ ପଡ଼ିଛି। ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି, କିନ୍ତୁ ସାଧାରଣ ଲୋକ ବିଶେଷ ଭାବରେ ହଇରାଣ ହରକତ ହେଉଛନ୍ତି, ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣାବିକାଠାରୁ ଆରମ୍ଭ କରି ଯେଉଁ ସବୁ ସ୍ଥାନମାନଙ୍କୁ ଗନ୍ତବ୍ୟସ୍ଥଳ ରହିଛି ଯିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି। ବିଭିନ୍ନ ସ୍ଥାନରେ ଲୋକମାନେ ନିଜର ଗନ୍ତବ୍ୟସ୍ଥଳ ବା ନିଜର କାର୍ଯ୍ୟସ୍ଥଳକୁ ମଧ୍ୟ ଯିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ବିଭିନ୍ନ ସ୍ଥାନମାନଙ୍କରେ ପିକେଟିଂ କରାଯାଇ ବଜରଙ୍ଗ ଦଳର କର୍ମୀମାନେ ଯେଉଁମାନେ ରହିଛନ୍ତି ସେମାନେ ରାସ୍ତା ଅବରୋଧ କରିଛନ୍ତି। ଲୋକମାନଙ୍କୁ ସକାଳ 6ଟା ପରଠାରୁ ଗାଡ଼ି ମଟର ଏବଂ ଚକ ଅଖ ବନ୍ଦ କରାଯାଇଛି। କେବଳ ଦୁଇ ଚକିଆ ଯାନ ଚଳପ୍ରଚଳ କରୁଥିବା ସୂଚନା ରହୁଛି। ଅତ୍ୟାବଶ୍ୟକ ସାମଗ୍ରୀ ଆମ୍ବୁଲାନ୍ସକୁ ଛାଡ଼ିଦେଲେ ଅନ୍ୟ କୌଣସି ସାମଗ୍ରିକ ଗାଡ଼ି ବା ଟ୍ରକ୍ ବସ୍ ଚଳାଚଳ କରୁନାହିଁ। ଲୋକମାନଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ନୂଆପଡ଼ାର 5ଟି ବ୍ଲକ ଏବଂ 3ଟି ଏନ୍ଏସି ଅଞ୍ଚଳରେ ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଯଦି କୌଣସି ସ୍ଥିତି ଖରାପ ହେଉଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ମାତ୍ରାରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଏ 12 ଘଣ୍ଟିଆ ବନ୍ଦର ପ୍ରଭାବ ମଧ୍ୟ ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳୁଛି। ବିଜୟ ସହିତ ଆମ ସହିତ ସିଧାସଳଖ ନୂଆପଡ଼ା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିଜୟ, ଯଦି ଆମେ ଦେଖିବା ନୂଆପଡ଼ା ଜିଲ୍ଲାରେ ଯେଉଁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି, ସେ ଅଞ୍ଚଳ ଗୁଡ଼ିକର ସ୍ଥିତି କ'ଣ ବର୍ତ୍ତମାନ?
ତପନ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ମଧ୍ୟ ଯେଉଁ ସମ୍ବଲପୁରରେ ହନୁମାନ ଜୟନ୍ତୀ ଦିନ ଯେଉଁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଲୋକମାନେ, ଯୁବକମାନେ ଟେକା ପଥର ମାଡ଼ ସହିତ ହିନ୍ଦୁମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର କରିଥିଲେ, ସେଥିରେ ଜଣେ ଯୁବକର, ଆଦିବାସୀ ଯୁବକର ମୃତ୍ୟୁ ମଧ୍ୟ ହୋଇଥିବା ବେଳେ ଅନେକ ଯେଉଁ ଆହତ ହେଇଛନ୍ତି। ଏହି ଘଟଣାକୁ ନେଇ ନୂଆପଡ଼ାରେ ସମ୍ପୂର୍ଣ୍ଣ ବନ୍ଦ ରହିଛି, ବିରୋଧ କରୁଛନ୍ତି। ଆଜି ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବିଜେପି ଦଳ ତରଫରୁ ଏଟାକୁ ଜୋରସୋର ଭାବରେ ବନ୍ଦ କରାଯାଇଛି। ଆଉ ଏଠାରେ ପୂର୍ବତନ ଯେଉଁ ଆମର ବିଧାୟକ ହିତେଶ ଭଗବତୀ ଅଛନ୍ତି, ଏଠାରେ ବିଜେପିର ଯୁବକମାନେ ଅଛନ୍ତି, ବିଜେପି ନେତାମାନେ ଅଛନ୍ତି, ବନ୍ଦରେ ସାମିଲ ହୋଇଛନ୍ତି। ଅଖଚକ ସବୁ ବନ୍ଦ ହେଇଯାଇଛି। ବର୍ତ୍ତମାନ ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା, ଏ ବନ୍ଦକୁ କେତେ ସଫଳ କରିଛନ୍ତି। ସାର୍ କହନ୍ତୁ, ଏ ବନ୍ଦ ଯେଉଁ ଘଟଣା ହେଇଛି ଆମ ନୂଆପଡ଼ା ଜିଲ୍ଲାରେ କୋଉ କୋଉ ଜାଗାରେ ହେଇଛି, କେତେ ସଫଳ ହେଇଛି?
ଧର୍ମ ନିରପେକ୍ଷ ନାଁରେ ରାଜ୍ୟ ସରକାର ଯେନ୍ ଛଳନାତ୍ମକ ଆକ୍ରମଣ ହିନ୍ଦୁ ଉପରେ କରୁଛନ୍, ତାର ପ୍ରତିବାଦରେ ବନ୍ଦ କରାଯାଇଛି। ସମ୍ବଲପୁରରେ ଯେନ୍ ପ୍ରକାର ଅତର୍କିତ ଆକ୍ରମଣ ହେଇଛେ, ତାର ପ୍ରତିବାଦରେ ଇଏ ବନ୍ଦ ହେ। ଇଏ ବନ୍ଦରେ ସରକାର ଲେସନ ନେବାର କଥା। ସରକାର ପ୍ରତି ଏଇଟା ଗୋଟେ ଚେତାବନୀ ହେ। ଆଗାମୀ ଦିନରେ ଇଏ ବନ୍ଦର ପ୍ରାରୂପ କେତେ ଦୂର ପଳାବା। ହିନ୍ଦୁ ଅସୁରକ୍ଷିତ ଯଦି ଭାରତ ବି ଅସୁରକ୍ଷିତ ହେ। ଭାରତ ବଚାବାର ପ୍ରତି ହିନ୍ଦୁ ରକ୍ତର କଣିକାର କର୍ତ୍ତବ୍ୟ ହେ।
ବନ୍ଦକୁ ସଫଳ କରିବା ପାଇଁ ବିଜେପିର ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି। ସାର୍ କହନ୍ତୁ, କେତେ ସମର୍ଥନ ଅଛି ବନ୍ଦକୁ?
ଆଜି ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶାର 14ଟା ଜିଲ୍ଲାକୁ ବନ୍ଦ ଡାକରା ଦିଆହେଇଛି। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବିଜେପି ସମସ୍ତେ ତାକୁ ସହଯୋଗ କରୁଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ନୂଆପଡ଼ା ଜିଲ୍ଲା ଶାଖା ତରଫରୁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ସ୍ତର ଯେଉଁ ବିଜେପି ଶାଖା ପୁରା ସେଥିରେ ସମର୍ଥନ କରିଛି। ଏବଂ ଆଜି ଖଡ଼ିଆଳର ସବୁ ସମସ୍ତ ଦୋକାନ ବଜାର ଅଖଚକ ବନ୍ଦ ହେଇଛି। ଆଉ ଯେଉଁ ହନୁମାନ ସମ୍ବଲପୁରରେ ଯେଉଁ ହନୁମାନ ଜୟନ୍ତୀ ପାଳନ ଅବସରରେ ତାର 2 ଦିନ ପୂର୍ବରୁ ଏବଂ ହନୁମାନ ଜୟନ୍ତୀ ସମୟରେ ଯେଉଁ ହନୁମାନ ଲାଲାଙ୍କ ଉପରେ ଯେଉଁ ର୍ୟାଲି ଉପରେ ଯେଉଁ ଆକ୍ରମଣ ହେଇଛି ଏବଂ ତାର ପୂର୍ବରୁ ମଧ୍ୟ ଯେଉଁ ଆମର ଲୋକ ହତ୍ୟା କରାଯାଇଛି ଗୋଟେ ହିନ୍ଦୁ ପିଲାକୁ, ତାର ପ୍ରତିବାଦରେ ବନ୍ଦ ଘୋଷଣା କରାଯାଇଛି। ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ।
ତପନ, ଦେଖନ୍ତୁ, ବନ୍ଦରେ ବଜରଙ୍ଗ ଦଳ, ଆମର ବିଜେପି ଦଳର ସମସ୍ତେ ଏଠାରେ ଅଛନ୍ତି, ବଜରଙ୍ଗ ଦଳର ମଧ୍ୟ ଅଛନ୍ତି। କଣ ରହିଛି ସାର୍ କହନ୍ତୁ ବନ୍ଦ?
ଦେଖନ୍ତୁ ସାର୍, 14 ତାରିଖ ଆମ ରାମନବମୀଟା ଉତ୍ସବଟା ପାଳନ ହେବାର ଥିଲା, ସେଥିପାଇଁ 12 ତାରିଖଟା ଆମେ ଗୋଟେ ବାଇକ୍ ର୍ୟାଲି କରାଗଲା। ଯଦି ଆମେ ଗୋଟେ ସମ୍ପ୍ରଦାୟର ଗଲିକୁ ଆମେ ପ୍ରବେଶ କରୁଛୁ, ସେଥିରେ ଯଦି ଆମେ ଜୟ ଶ୍ରୀରାମ ନାରାଟା ଲଗାଉଛୁ, ସେଥିରେ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି? ଯଦି ଜୟ ଶ୍ରୀରାମ ନାରାରେ ପ୍ରୋବ୍ଲେମ୍ ଅଛି, ସେମାନେ ବି ତାଙ୍କ ଭଗବାନର ନାଁ ନେବାଟା ବନ୍ଦ କରିଦିଅନ୍ତୁ। ଯଦି ଆମେ କହୁଛୁ ସାର୍, ଆମେ ବଜରଙ୍ଗ ଦଳ ତରଫରୁ ଅଛୁ, ଆମେ କହୁଛୁ ଜୟ ଶ୍ରୀରାମ ନେଲେ ନାରା ନେଲେ ଯଦି ସେମାନଙ୍କୁ ପ୍ରୋବ୍ଲେମ୍ ଅଛି, ଯଦି ଆମେ ହର ହର ମହାଦେବ ଆଉ ଜୟ ମା ଭବାନୀ କହିବା, ତେବେ ତାଙ୍କ ଉପରେ କ'ଣ ବିଧିବ? ସେଟା ସେମାନେ ଆଗକୁ ଚିନ୍ତାରେ ରଖି, ଧ୍ୟାନରେ ରଖି ଆଗାମୀ ପଦକ୍ଷେପ ଗୁଡ଼ାକ ନିଅନ୍ତୁ।
କେତେ ବନ୍ଦ ଅଛି ନୂଆପଡ଼ା ଜିଲ୍ଲା, କୋଉ କୋଉ ଅଞ୍ଚଳରେ ବନ୍ଦ ରହିଛି?
ନୂଆପଡ଼ା ଜିଲ୍ଲା ପୂର୍ଣ୍ଣ ସମର୍ଥନ ଅଛି ଜନସାଧାରଣଙ୍କର। ଏଇଟା ସମସ୍ତଙ୍କର ପାଇଁ ପୂର୍ଣ୍ଣ ସକ୍ସେସ୍ ଅଛି ପୁରା। ଏଇଟା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର। ଆଜି ଏ ପ୍ରକାର ଯେନ୍ ହଉଛେ ଦେଶରେ, ହିନ୍ଦୁ ରାଷ୍ଟ୍ର ଆମକେ କହିବାକେ ଲଜ୍ଜା ଲାଗୁଛେ। ଆଇନ ଶୃଙ୍ଖଳା ପରିସ୍ଥିତି ବିଲକୁଲ ବିପର୍ଯ୍ୟସ୍ତ ଅଛେ। ସରକାର ଯଦି ସାଧାରଣ ଜନଜୀବନକେ ସୁରକ୍ଷା ଦେଇ ନାଇଁ ପାରବା, କାଲିର ଦିନରେ ଲୋକ କେନ୍ ପ୍ରକାର ଓଡ଼ିଶାରେ ଆମେ ଓଡ଼ିଶାର ଗୋଟେ ହିନ୍ଦୁ ରାଷ୍ଟ୍ର ବୋଲିକିନା କହିପାରିବେ? ଏଟା ଲଜ୍ଜା ଲାଗୁଛି।
ସାର୍, ଏବେ ନୂଆପଡ଼ା ଜିଲ୍ଲାର ଛତିଶଗଡ଼ ସୀମାନ୍ତ ଖରିଆ ରୋଡ।
ନିଶ୍ଚିତ ଭାବରେ ବିଜୟ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ନୂଆପଡ଼ାରେ ଯେହେତୁ ବନ୍ଦ ପାଳନ କରାଯାଉଛି ବଜରଙ୍ଗ ଦଳ ପକ୍ଷରୁ ଏବଂ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଜରଙ୍ଗ ଦଳ ପକ୍ଷରୁ ଏ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁନର୍ବାର ଫେରିବୁ। ତ ଦର୍ଶକ ବନ୍ଧୁ, ଆପଣ ନୂଆପଡ଼ାର ସ୍ଥିତି ଦେଖୁଥିଲେ। ଶାନ୍ତିପୂର୍ଣ୍ଣ ଭାବରେ ନୂଆପଡ଼ାର ବିଭିନ୍ନ ସ୍ଥାନମାନଙ୍କରେ ବନ୍ଦ ପାଳନ କରାଯାଉଛି। ସେହିପରି ଯଦି ଆମେ ଦେଖିବା, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ 12 ଘଣ୍ଟିଆ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଆଜି ସକାଳ 6ଟାରୁ ପିକେଟିଂ ଜାରି ରଖିଛନ୍ତି ଆନ୍ଦୋଳନକାରୀମାନେ। ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ସ୍ଥାନମାନଙ୍କରେ ପିକେଟିଂ କରାଯାଇ ରାସ୍ତା ଅବରୋଧ କରାଯାଉଛି, ଦୋକାନ ବଜାର ବନ୍ଦ କରାଯାଉଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବସ୍ ଏବଂ ଟ୍ରକ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ବହନ କରୁଥିବା ବଡ଼ ବଡ଼ ଟ୍ରକ୍ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ସରକାରୀ ଏବଂ ବେସରକାରୀ ଅନୁଷ୍ଠାନକୁ ମଧ୍ୟ ବନ୍ଦ କରାଯାଉଛି। ଜରୁରୀ ସେବାକୁ ବାଦ ଦେଇ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସହିତ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଜି ଶିକ୍ଷା ବିଭାଗ ପକ୍ଷରୁ ପିଆର୍ ହାଇସ୍କୁଲରେ ଶିକ୍ଷକଙ୍କର ତାଲିମ ଚାଲିଥିବା ବେଳେ ବଜରଙ୍ଗ ଦଳର କର୍ମକର୍ତ୍ତା ସେଠାକୁ ଯାଇ ବନ୍ଦ କରିଥିବା ଦେଖିବାକୁ ମିଳୁଛି।
ସେପଟେ ନବରଙ୍ଗପୁର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। 10ଟି ବ୍ଲକ ସହିତ ନବରଙ୍ଗପୁର ଓ ଉମରକୋଟ ମ୍ୟୁନିସିପାଲିଟିରେ ସମର୍ଥନ ଦେଖିବାକୁ ମିଳୁଛି ଏ ବନ୍ଦକୁ। ସକାଳ 6ଟାରୁ ବଜରଙ୍ଗ ଦଳର କର୍ମୀମାନେ ରାସ୍ତା ଅବରୋଧ କରିବା ସହିତ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଛନ୍ତି। ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ନାନା ହଇରାଣ ହରକତ ହେଉଛନ୍ତି। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିବା ସୂଚନା ରହୁଛି। ତେବେ ନବରଙ୍ଗପୁର ଜିଲ୍ଲାରେ 10ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇ ଦୋକାନ ବଜାର ବନ୍ଦ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ୍ୱର ବେହେରା ରହିଛନ୍ତି ନବରଙ୍ଗପୁର ପ୍ରତିନିଧି। ମହେଶ୍ୱର, ନବରଙ୍ଗପୁରରେ ମୋଟାମୋଟି ଭାବରେ ବନ୍ଦର ପ୍ରଭାବ କିଭଳି ଦେଖିବାକୁ ପାଉଛନ୍ତି ଆପଣ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ପରିସ୍ଥିତି ଆସିଛି, ଆର ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାର ବିଶେଷ କରି 10ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି ନବରଙ୍ଗପୁର ଏବଂ ଉମରକୋଟରେ ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ହିନ୍ଦୁ ଏକତା ମଞ୍ଚ ଏବଂ ବଜରଙ୍ଗ ଦଳ ତରଫରୁ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହ ରାସ୍ତାଘାଟରେ ଜାମ୍ ସୃଷ୍ଟି କରିଛନ୍ତି ଏବଂ ଜନଜୀବନ ଯାହା ବିଭିନ୍ନ ଗାଡ଼ି ଏବଂ ଦୂରଗାମୀ ଯାତ୍ରୀ ଗାଡ଼ି ମଧ୍ୟ ଅଟକି ରହିଛି। ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ ଯେ କିପରି ଭାବରେ ଅଟକି ରହିଛି ଏବଂ ଆମ ନିକଟରେ କିଛି କର୍ମୀ ମଧ୍ୟ ଅଛନ୍ତି, ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା ସେମାନଙ୍କର ଆମେ ସିଧାସଳଖ ବୁଝି ନେବା। ତ କ'ଣ କହିବେ ଆଜ୍ଞା, ବନ୍ଦ ପାଳନ କରାହେଉଛି, ତ କେମିତି ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ କରୁଛନ୍ତି, କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖୁଛନ୍ତି?
ଦେଖନ୍ତୁ, ପ୍ରଥମତଃ ଆମେ ସମସ୍ତ ଗାଡ଼ି ବନ୍ଦ କରିଛୁ। ତ ଆପଣଙ୍କର କ୍ଷୀର ଗାଡ଼ି ହେଲା, କଞ୍ଚା ପରିବା ହେଲା, ମେଡ଼ିକାଲ ହେଲା, ଆମ୍ବୁଲାନ୍ସ ହେଲା, ସବୁ ଖୋଲା ଅଛି, ତାଙ୍କେ ଯାଇପାରିବେ। ବାକି ସବୁ ଗାଡ଼ି ବନ୍ଦ ହେଇଛି। ଯେ ଏବେ ମେଡ଼ିକାଲରେ ଅଟୋ ଆସୁଛି ତାଙ୍କୁ ଛଡ଼ା ହେଉଛି, ମେଡ଼ିକାଲ ପାଇଁ ଆମ୍ବୁଲାନ୍ସ ଛଡ଼ା ହେଉଛି, କଞ୍ଚା ପରିବା ଗାଡ଼ି ଛଡ଼ା ହେଉଛି, କ୍ଷୀର ଗାଡ଼ି ଛଡ଼ା ହେଉଛି। ତ ପ୍ରଥମେ ଆମେ କହିବାକୁ ଯାଉଛୁ, ଯେଉଁ ସମ୍ବଲପୁରରେ ଘଟଣା ହେଇଥିଲା ତାହିଁରେ ପୁଲିସ ମାନଙ୍କୁ ବି ଆକ୍ରମଣ ହେଲା, କିନ୍ତୁ ହିନ୍ଦୁ ସଂଗଠନ ଉପରେ ପଥର ମାଡ଼ ହେଲା, କିନ୍ତୁ ଆଜି ଯାଏଁ କୌଣସି ଲୋକକୁ ଧରି ନାହାନ୍ତି କି କାର୍ଯ୍ୟାନୁଷ୍ଠାନ କରୁନାହିଁ ପ୍ରଶାସନ। ତ କାହିଁକି ଆଉ କ'ଣ ହେଲେ ହିନ୍ଦୁତ୍ୱ ଜାଗୃତ ହେବ ଆମେ ବୁଝିପାରୁନୁ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଶାନ୍ତି ଶୃଙ୍ଖଳା ଦେଖନ୍ତୁ, ପ୍ରତ୍ୟେକ ଛକ ଛକରେ ଆମର 20 ଜଣ 30 ଜଣ ପିଲା ଅଛନ୍ତି, ଗାଡ଼ି ମୋଟର ସାଇକେଲକୁ ଛଡ଼ାଯାଉଛି, ଆଉ ଏମର୍ଜେନ୍ସି ଯେଉଁଟା ଅଛି ଛଡ଼ାଯାଉଛି, ବାକି ସବୁ ବନ୍ଦ କରାଯାଇଛି।
ତ ଆମେ ସିଧାସଳଖ ଆଲୋଚନା କରୁଥିଲୁ ଯେ ଜରୁରୀକାଳୀନ ସେବାକୁ ବାଦ ଦେଲେ ଅନ୍ୟ ସମସ୍ତ ସେବାକୁ ସେମାନେ ବନ୍ଦ କରିଛନ୍ତି ଏବଂ ଯେଉଁ ଯାତାୟାତ ଯେଉଁ ଗାଡ଼ି ମଟର ଯାଉଛି ତାକୁ ବନ୍ଦ କରାଯାଉଛି। ଯେପରି ଜରୁରୀକାଳୀନ ସେବା କଥା କହିବା, ମେଡ଼ିକାଲ ଷ୍ଟୋର କିମ୍ବା ଔଷଧ ଦୋକାନ, କ୍ଷୀର ଗାଡ଼ି ଏସବୁକୁ ସେମାନେ ବାଦ ଦେଇଛନ୍ତି, ଆମ୍ବୁଲାନ୍ସକୁ ମଧ୍ୟ ରାସ୍ତା ଛାଡ଼ି ଦେଉଛନ୍ତି। କିନ୍ତୁ ବହୁ ସ୍ଥାନରେ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର ଆମେ ଯଦି ପ୍ରଭାବ ଦେଖିବାକୁ ଗଲେ ନିଶ୍ଚିତ ବିରାଟ ପ୍ରଭାବ ଦେଖିବାକୁ ମିଳୁଛି। ଯେଉଁ ହିନ୍ଦୁ ଏକତା ମଞ୍ଚ ତରଫରୁ, ବିଭିନ୍ନ ପ୍ରକାର ସଂଗଠନ ତରଫରୁ ମଧ୍ୟ ଏହାକୁ ସମର୍ଥନ ଦେଇଛନ୍ତି, ବ୍ୟବସାୟିକ ସଂଗଠନ ତରଫରୁ ମଧ୍ୟ ସମର୍ଥନ ଦେଖିବାକୁ ମିଳିଛି। ତପନ,
ତେବେ ମହେଶ୍ୱର, ଯଦି ଆମେ ଦେଖିବା ଯେଉଁ ସବୁ ସ୍ଥାନମାନଙ୍କରେ ପିକେଟିଂ କରି ବନ୍ଦ କରାଯାଉଛି, ଲୋକମାନେ ତ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ତ ନିଶ୍ଚିତ ଭାବରେ ଜଣାପଡୁଛି ବନ୍ଦର ପ୍ରଭାବ ଲୋକମାନଙ୍କ ଉପରେ ପଡୁଛି। ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି, କାମ କରିପାରୁନାହାନ୍ତି। କେବେ ଆ ଭିତରେ ଯଦି କୌଣସି ସ୍ଥିତି ଖରାପ ହେଉଛି, ପୋଲିସ କେଉଁ କେଉଁ ସ୍ଥାନମାନଙ୍କରେ ମୁତୟନ ରହିଛନ୍ତି?
ଆମେ ଦେଖିବା ସିଧାସଳଖ ଯଦି ପୋଲିସ କଥା କହିବା ତାହେଲେ ବହୁ ସଂଖ୍ୟାରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଆମେ ପୋଲିସ କଥା କହିବା ତାହେଲେ ପୋଲିସ ମଧ୍ୟ ମୁତୟନ ହେଉଛନ୍ତି, ଯେତିକି ଆବଶ୍ୟକତା ପୋଲିସ ସେତିକି ପୋଲିସ ମୁତୟନ ହେଉଛନ୍ତି। ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ସ୍ଥାନ ମାନଙ୍କରେ ଯେପରି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନୁହେଁ ସେଥିପାଇଁ ମାନେ ପୋଲିସ ତରଫରୁ ବ୍ୟାପକ ସୁବିଧା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ RBI battalion ଜିଲ୍ଲା ପୋଲିସ ତରଫରୁ ମଧ୍ୟ ରଖାଯାଇଛି, ପୋଲିସ ମୁତୟନ ହୋଇଛନ୍ତି ଏବଂ ଯେପରି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନୁହେଁ ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଏ, ଦୃଷ୍ଟି ଦିଆଯାଇଛି। ଯଦି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାକୁ ସମ୍ଭାବନା ରହିଛି ସେହି ସ୍ଥାନ ଗୁଡ଼ାକରେ ଅଧିକ ସଂଖ୍ୟାରେ ପୋଲିସ।
ନିଶ୍ଚିତ ଭାବରେ ମହେଶ୍ୱର, ଆମେ କହିପାରିବା ଯେ ନବରଙ୍ଗପୁର ଜିଲ୍ଲାରେ ବନ୍ଦର ପ୍ରଭାବ, ଏ 12 ଘଣ୍ଟିଆ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ।